ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ ହେ, ପତିତ ରକ୍ଷଣେ ଭୟ ହେ, ହେ ପତିତ ରକ୍ଷଣେ ଭୟ, ପତିତ ତାରଣ ବାନା ନାରାୟଣ, କାହିଁକି ଉଡ଼ାଅ କୁହ ହେ, କାହିଁକି ଉଡ଼ାଅ କୁହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଯେଉଁ ପ୍ରଭୁ ହେଉଛନ୍ତି ବ୍ରହ୍ମ ରୁଦ୍ରାଦି ସକଲଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବକାରଣଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଜାମିନ ସର୍ବାଧାର ସର୍ବଶରଣ୍ୟ ଏବଂ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ଏ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣା ସର୍ବଶରଣ୍ୟ। ଏ ସଂସାର ସାଗରରେ ଭାସୁଥିବା ଜୀବମାନଙ୍କୁ ମହାପ୍ରଭୁ ଦେଖନ୍ତୁ କେତେ କୃପା କରିଛନ୍ତି। ମୁକ୍ତି ଏଠି କେତେ ସହଜ। ଏ କ୍ଷେତ୍ରକୁ ଥରେ ଯିଏ ପଳେଇ ଆସେ, କେବଳ ମନେ ମନେ ଚିନ୍ତା କରିଦିଏ ଯେ ମୁଁ ପୁରୀ ଯିବି ଏବଂ ପୁରୀ ଯାଇକରି ମୁଁ ମହାପ୍ରସାଦ ସେବନ କରିବି, କେବଳ ଏଇ କଥାକୁ ଯିଏ ଚିନ୍ତା କରେ ଏବଂ ପ୍ରତ୍ୟେକ ଦିନ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ଆଗ ପାଇସାରିବା ପରେ ତାପରେ ଯାଇକରି ଯାହା ପାଇବି, ଏଇ କଥାକୁ ଯିଏ ସଂକଳ୍ପ କରିଦିଏ ମନ ଭିତରେ, କେବଳ ଯିଏ ଚିନ୍ତା କରିଦିଏ, ତାର ସମସ୍ତ ପାପ ଦୂର ହେଇଯାଏ। ମାନେ ଦେଖନ୍ତୁ ପ୍ରଭୁଙ୍କର ମହାପ୍ରସାଦର ଏତେ ମହିମା ଏ କ୍ଷେତ୍ରରେ। ଏବଂ ପ୍ରଭୁ ଏଠି ମୁକ୍ତି ସହଜ କରିଦେଇଛନ୍ତି। ଜଳସ୍ଥଳଶ୍ଚାନ୍ତରିକ୍ଷ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏବଂ ମହାପ୍ରଭୁ ଦେଖୁନାହାନ୍ତି ଭକ୍ତମାନେ କେତେ ଭକ୍ତମାନେ ତାଙ୍କର ଶରଣକୁ ଆସିଛନ୍ତି। ଯଦା ଦେହେ ରୋଗା ମନସି ପରିତାପୋ ଗୁରୁତରଃ ଗୃହେ ଭାର୍ଯ୍ୟା କ୍ରୁଦ୍ଧା ବିନୟ ଗୁଣ ହୀନାଃ ସୁତା ସୂତାଃ କୁଟୁମ୍ବେ ବୈରତ୍ୱଂ ପରମ ପରମ ବିମୁଖା ବାନ୍ଧବଜନାଃ ଜଗନ୍ନାଥಂ ଶାନ୍ତଂ ନବଜଳଦକାନ୍ତଂ ସ୍ମରତଦା। ଯେତେବେଳେ ଦେହ ରୋଗାକ୍ରାନ୍ତ ହେଇଯିବ, ମନରେ ଗୁରୁତର ଦୁଃଖ ଜାତ ହେବ, ଘରେ ନିଜର ଭାର୍ଯ୍ୟା କ୍ରୋଧ ପ୍ରକାଶ କରିବେ କିମ୍ବା ପୁଅ ଝିଅମାନେ ଅବାଧ୍ୟ ହୋଇଯିବେ ଏବଂ କୁଟୁମ୍ବ ମଧ୍ୟରେ ତୁମ ପ୍ରତି ଅଶ୍ରଦ୍ଧା ଭାବ ପ୍ରକାଶ ପାଇବ, ଏବଂ ଯେତେବେଳେ ତୁମେ ଜାଣିଯିବ ଯେ ବନ୍ଧୁବାନ୍ଧବମାନେ ତୁମ ପ୍ରତି ମାନେ ତାଙ୍କର ବିରକ୍ତି ଭାବ ଆସିଗଲାଣି, ସେତେବେଳେ ଚିର ପ୍ରଶାନ୍ତ ଏବଂ ପରମ ଦୟାଳୁ ଜଗନ୍ନାଥ ମହାପ୍ରଭୁଙ୍କର ଶରଣ ନେବା। କେହି ନ ରଖିଲେ ମହାପ୍ରଭୁ ହିଁ ରଖନ୍ତି। ଏ ହେଉଛନ୍ତି ପତିତର ପତିତପାବନ ମହାପ୍ରଭୁ। କେଉଁ ଠାକୁର ଆଜ୍ଞା ସଂସାରରେ ଅଛନ୍ତି ଦେଉଳ ଭିତରୁ ବାହାରି ଆସିକିରି ଦୁଆର ମୁହଁରେ ଭକ୍ତଙ୍କୁ ଦର୍ଶନ ଦେବେ ବୋଲି ଜଗିକିରି ବସିଛନ୍ତି, ଆଉ କେଉଁଠି ନାହାନ୍ତି। ଏଠି ପତିତପାବନ ମହାପ୍ରଭୁ, ପତିତପାବନ ନାରାୟଣ। ଦେଖନ୍ତୁ ପୂର୍ବଦ୍ୱାରରେ କାହିଁକି ରହିଲେ ପତିତପାବନ, ତାର କାରଣ ଅଛି। ଏବଂ ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି କୁଣ୍ଢାଇ ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ସେ ହେଉଛନ୍ତି ମହାପ୍ରଭୁ। ଏବଂ ଜଗତ ଭିତରେ ନାହିଁ ଏମିତି ଦିଅ ଭକ୍ତ ପାଇଁ ଯାଖିରୁ ଝରଇ ଲୁହ। ଭକ୍ତ କାନ୍ଦିଲେ ଏଠି ମହାପ୍ରଭୁ କାନ୍ଦନ୍ତି। ଏବଂ ଦେଉଳ ଭିତରୁ ଆସିକିରି ଦ୍ୱାର ମୁହଁରେ ମହାପ୍ରଭୁ ବସି ପଡ଼ିଛନ୍ତି ପତିତପାବନ ରୂପରେ। କିନ୍ତୁ କାହିଁକି ରହିଲେ ପତିତପାବନ? ଭକ୍ତ ପାଇଁ। ବାରବାଟୀ ଦୁର୍ଗର ଅନ୍ଧକାର ବନ୍ଦିଶାଳାର ଗୋଟିଏ କଣ ଭିତରେ ବସିକିରି ଭାବି ଚାଲିଛନ୍ତି ରାଜା ରାମଚନ୍ଦ୍ର ଦେବ, ଉତ୍କଳର ରାଜା, ଜଗନ୍ନାଥ ଦେଶର ରାଜା, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ, ଗଜପତି ରାମଚନ୍ଦ୍ର ଦେବ କହୁଛନ୍ତି ମହାପ୍ରଭୁଙ୍କୁ, ମଣିମା ଇଏ କ'ଣ ହେଲା ମହାପ୍ରଭୁ, ଆପଣ ଟିକିଏ ମୋ ଦୁଃଖ କର୍ଣ୍ଣରେ ଶୁଣିଲେ ନାହିଁ? ହେ ମହାପ୍ରଭୁ, ମୁଁ ଆପଣଙ୍କର ରାଉତ ମାତ୍ର। ଏଠି ରାଜା ମହାପ୍ରଭୁଙ୍କର ନିଜର ମହାପ୍ରଭୁଙ୍କର ରାଉତ ବୋଲି ନିଜକୁ ମନେ କରନ୍ତି। ଏବଂ ଦେଖିବେ ରାମଚନ୍ଦ୍ର ଦେବ ସେଦିନ କହୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଆପଣ ତ ନିଜେ ଉତ୍କଳର ରାଜା, କାରଣ ମହାପ୍ରଭୁ ହେଉଛନ୍ତି ଏଠି ରାଜା। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳର ନେତା ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ଜଗନ୍ନାଥ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ଶତକୋଟି ବ୍ରହ୍ମାଣ୍ଡ ନାୟକ। ଏବଂ ତ ମହାପ୍ରଭୁଙ୍କୁ ରାଜା କହୁଛନ୍ତି, ପ୍ରଭୁ ଆପଣ ତ ନିଜେ ହେଉଛନ୍ତି ରାଜା ଇଏ ଉତ୍କଳର, ଆଉ ଆପଣଙ୍କୁ ମୁସଲମାନ ମୋଗଲ ଭୟରେ ବାରମ୍ବାର ଏପଟ ସେପଟ ହେବାକୁ ପଡ଼ୁଛି କାହିଁକି ହେ ମହାପ୍ରଭୁ? ଚକ୍ଷୁ ଲୋତକ ପୂର୍ଣ୍ଣ ହେଇଗଲା, ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଲା। ପୁଣି ଭାବିଲେ ରାଜା, ସେ ତ ଅଚଳ ମହାମେରୁ, ତାଙ୍କୁ ବା ସଚଳ କରିବ କିଏ? ନିଜେ କ'ଣ ପ୍ରଭୁ ଇଚ୍ଛା କରିକିରି ରାଜାଙ୍କର ଭକ୍ତି ପରୀକ୍ଷା କରିବାକୁ ଏପରି କରୁଛନ୍ତି, ଲୀଳା କରୁଛନ୍ତି? ପ୍ରକୃତରେ କ'ଣ ଦେଉଳରେ ଦିଅଁ ଅଛନ୍ତି? ଇଏ ତ ମଣିଷର ସର୍ଜନା ମାତ୍ର। ଦେହ ଦେଉଳ ମଧ୍ୟରେ ଯେଉଁ ଦିଅଁ ଅଛନ୍ତି ସେ ତ ପ୍ରକୃତ ଦିଅଁ, ତାଙ୍କୁ ଚିହ୍ନିଲେ ମୁକ୍ତି ହେବ। ତେଣୁ ଆଉ ପଥରର ଗଢ଼ା ଦେଉଳ ଭିତରେ ଯେଉଁ ଦିଅଁ ସେ ତ କେବଳ ପ୍ରତୀକ। ଏଇ ଯେଉଁ ଭାବ, ତାଙ୍କୁ ନେଇକରି ବିପଦ କାହିଁକି? ମୁସଲମାନ ମୋଗଲମାନେ କ'ଣ ପାଇଁ ଦେଉଳ ଭାଙ୍ଗୁଛନ୍ତି, ମସଜିଦ ଗଢ଼ୁଛନ୍ତି? ସେମାନେ କ'ଣ ଜାଣିନାହାନ୍ତି ଏଇ ଦେହ ଦେଉଳ ସବୁଠାରୁ ଶ୍ରେଷ୍ଠ ଦେଉଳ? ଆଉ ସେଇ ସବୁ ପ୍ରତୀକମାନଙ୍କର ସମାହାର ହେଉଛନ୍ତି ସେଇ ମହାପ୍ରଭୁ। ଆହା, ପତିତର ପତିତପାବନଙ୍କର ଦର୍ଶନ, ପ୍ରଣାମ କରିଦେବା ମହାପ୍ରଭୁଙ୍କୁ, ପତିତାନଂ ପାବନେଭ୍ୟୋ। ତେଣୁ ଦେଖନ୍ତୁ, ମନରେ ଅନେକ ପ୍ରଶ୍ନ ରାଜାଙ୍କର। ରାଜା ଏଇ କଥା ମନେ ମନେ ଚିନ୍ତା କରୁଛନ୍ତି ବନ୍ଦିଶାଳରେ। ଆଉ ସେ ପ୍ରଶ୍ନର ଉତ୍ତର କିଏ ଦେବ? ବନ୍ଦୀ ଘରଟା ଖାଁ ଖାଁ ହୋଇକରି ଉଠୁଛି, ଆଉ ଏକାକୀ ରାଜା ଅଛନ୍ତି ରାମଚନ୍ଦ୍ର ଦେବ, ନିଜକୁ ଧିକ୍କାର ମନେ କରୁଛନ୍ତି ସେଠି ବନ୍ଦିଶାଳରେ, ଆଉ ଧିକ୍କାର କରୁଛନ୍ତି ତାଙ୍କର ବୀରତ୍ୱକୁ। ମନେ ପଡ଼ୁଛି ତାଙ୍କର ପୂର୍ବଜମାନଙ୍କର ଗରିମାମୟ କାହାଣୀ। ଏବଂ ରାଜା ଭାବୁଛନ୍ତି, ମୁଁ କ'ଣ ମୋ ପିତୃଙ୍କର ଉପଯୁକ୍ତ ଦାୟଦ? ହଠାତ୍ ଦେଖିଲେ ରାଜା ଯେତେବେଳେ ଇଏ କଥା ଚିନ୍ତା କରୁଛନ୍ତି, ଦେଖିଲେ ମାନେ ପାଦର ଶବ୍ଦ ଶୁଣିଗଲେ। ପାଦର ଶବ୍ଦ ଯେତେବେଳେ ଶୁଣିଛନ୍ତି ରାଜା ଚମକି ପଡ଼ିଲେ ଏବଂ କଳା ମଚମଚ ବୁର୍ଖା ପିନ୍ଧିକିରି ଥିବା କେହି ଜଣେ ତାଙ୍କର ପାଖକୁ ଆସିକିରି ଚାପା ଗଳାରେ କହିଲେ, ମହାରାଜ। ହଠାତ୍ ଚମକି ପଡ଼ିଲେ ରାଜା ରାମଚନ୍ଦ୍ର। ରାମଚନ୍ଦ୍ର ଦେବ କହୁଛନ୍ତି, ଆପଣ କିଏ? ମୁଁ ତ ବନ୍ଦୀ, ବନ୍ଦିଶାଳାରେ ମୋତେ ମହାରାଜ ବୋଲି ଡାକିଲା କିଏ? ମୁଁ ସ୍ୱପ୍ନ ଦେଖୁନି ତ? ମହାରାଜ ଅପ୍ରସ୍ତୁତ ହୋଇକିରି ଯାଉଥିଲେ। ମାନେ ପୁନର୍ବାର ସେଇ ନାରୀ କଣ୍ଠରୁ ସୁଲଳିତ ଡାକରେ ଚମକି ପଡ଼ିଲେ। ପଚାରିଲେ, ତୁମେ କିଏ? ଛାୟାମୂର୍ତ୍ତିଟି ଉତ୍ତର ଦେଲା, ମୁଁ ରିଜିଆ, ମୁଁ ରିଜିଆ ଜବା। ମହାରାଜ କିଛି ବୁଝିପାରିଲେନି। ଆଉ ଯେତେବେଳେ ମନେ ପଡ଼ିଗଲା ମହାରାଜଙ୍କର, ରାମଚନ୍ଦ୍ର ଦେବଙ୍କର ମନେ ପଡ଼ିଯାଇଛି ଯେ ତାଙ୍କର ତକିଖା ଭଉଣୀ କଥା ମନେ ପଡ଼ିଯାଇଛି ଏବଂ କିଛି ଦିନ ହେଲା ସେଇ ବନ୍ଦିଶାଳାକୁ ଆସି ତାଙ୍କ କଥା ବୁଝୁଛି, ହେଲେ କାରଣ କ'ଣ? ଧୀରେ ଧୀରେ ଯେତେବେଳେ ନାରୀ ମୂର୍ତ୍ତିଟି ପାଖେଇ ଆସିଲା ଏବଂ ମହାରାଜଙ୍କୁ କହୁଛି, ମହାରାଜ, ରାମଚନ୍ଦ୍ର ଦେବ ଚମକି ପଡ଼ିଲେ। ଏବଂ ମହାରାଜ ରାମଚନ୍ଦ୍ର ଦେବ କହୁଛନ୍ତି, ଆରେ ମୁଁ ମହାରାଜ ନୁହଁ, ମୁଁ ତ ବନ୍ଦୀ, ମୁଁ ମହାରାଜ ନୁହଁ। ଏବଂ ତକି ଖାଁର ଭଉଣୀ ରିଜିଆ ସେଠି ମହାରାଜଙ୍କୁ କହିଲା, ଆପଣ ମୋ ଭାଇ ପାଇଁ ବନ୍ଦୀ, ମୋ ପାଇଁ ହେଉଛନ୍ତି ମହାରାଜ। ତେଣୁ ଓଡ଼ିଶାର ମହାରାଜା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପରମ ସେବକ ଠାକୁର ରାଜା, ଆଉ ମୋ ହୃଦୟ ସିଂହାସନର ଅଧିଷ୍ଠିତ ଦେବତା। ମହାରାଜ କହିଲେ, କ'ଣ ପାଗଳି ପରି କହିଯାଉଛ? ସେଠି ରିଜିଆ ଉତ୍ତର ଦେଲେ, ହଁ ମହାରାଜ, ମୁଁ ମୋ ନିଜ ପାଇଁ କହୁନାହିଁ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କହୁଛି। ମୋର ଭାଇର ସତ୍ୟ କଥା। କ'ଣ ସେ ସତ୍ୟ? ନା, ଆପଣ ଭାଇର ସତ୍ୟରେ ରାଜି ହୁଅନ୍ତୁ, ମୋତେ ବିବାହ କରନ୍ତୁ ଏବଂ ମହାପ୍ରଭୁଙ୍କର ମନ୍ଦିର ରକ୍ଷା ହେବ। ଏପର୍ଯ୍ୟନ୍ତ ମୋର ଭାଇ ମହାପ୍ରଭୁଙ୍କର ମନ୍ଦିର ଭାଙ୍ଗିନି, ଯାତ୍ରୀମାନଙ୍କ ଠାରୁ ଟଙ୍କା ପାଉଛି ବୋଲି ଆପଣଙ୍କୁ ମୋ ସହିତ ବିବାହ କରାଇ ସେଇ ଟଙ୍କାର ଅଧିକାରୀ ସବୁଦିନ ପାଇଁ ହେବାକୁ ମୋର ଭାଇ ଚାହୁଁଛନ୍ତି। ଯେତେବେଳେ ଇଏ କଥା ରିଜିଆ କହିଛନ୍ତି ରାମଚନ୍ଦ୍ର ଦେବଙ୍କୁ, ହେ ମହାରାଜ, ହେ ଗଜପତି, ଆପଣ ମୋ କଥା ମାନନ୍ତୁ। ଅତି ସୁନ୍ଦର ଭାବରେ ଆନନ୍ଦ ବଜାରର ଦୃଶ୍ୟ ଦେଖୁଛେ। ତେଣୁ ମହାପ୍ରସାଦ ଭକ୍ତ ତ ପାଇଥାନ୍ତି, କେବଳ ଆନନ୍ଦ ବଜାର ଭିତରେ ବୁଲିକିରି ପଳେଇ ଆସିବେ। ଏ ଯେଉଁ ଅପୂର୍ବ ସୁଗନ୍ଧ, କାରଣ ଆଘ୍ରାଣ ଅର୍ଦ୍ଧ ଭୋଜନମ, ଆଘ୍ରାଣ କରିଦେଲେ ମଧ୍ୟ ଅଧା ଭୋଜନ ହେଇଗଲା। ଏବଂ ଦେଖିବେ କେତେଟା ସ୍ଥାନରେ ପ୍ରସାଦ ଆପଣଙ୍କୁ ମିଳୁଛି, ଆପଣ କୌଣସି କାରଣବଶତଃ ସେ ପ୍ରସାଦଟି ପାଇପାରୁନାହାନ୍ତି, ନ ପାଇଲେ ତ ଅବମାନନା ହେବ, ସେଇଠି କେବଳ ଆଘ୍ରାଣ କରିଦିଅନ୍ତି। ଏବଂ ମହାପ୍ରସାଦ କେତେବେଳେ ମଧ୍ୟ ପରିତ୍ୟାଗ କରିବା କଥା ନୁହେଁ। ଯେତେବେଳେ ବି ମହାପ୍ରସାଦ ଆମକୁ ପ୍ରାପ୍ତ ହେଉଛି, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ, ପାଇବା ମାତ୍ରେ ଆମେ ସେବନ କରିବା। ମହାପ୍ରସାଦର ଇଏ ମହିମା। ଏବଂ ଯେତେବେଳେ ରିଜିଆଙ୍କର ଇଏ କଥା ଶୁଣିଛନ୍ତି ଏବଂ ମହାରାଜ କହୁଛନ୍ତି, ହେ ରିଜିଆ, ତୁମେ ହେଉଛ ମୁସଲମାନ, ମୁଁ ହେଉଛି ହିନ୍ଦୁ, ଏବଂ ତୁମେ ଜାଣିଛ ମୁଁ ଯଦି ତୁମକୁ ବିବାହ କରେ ତେବେ କ'ଣ ହେଇଯିବି ନା ପତିତ ହୋଇଯିବି। ଏବଂ ରିଜିଆ ଉତ୍ତର ଦେଲେ, ମହାରାଜ, କେହି କାହାକୁ ଛୁଇଁ ଦେଲେ ପତିତ ହୁଏ ନାହିଁ, ପତିତ ଆତ୍ମାର ଅଧପତନ ହେଲେ ହୁଏ, ନିନ୍ଦନୀୟ କାର୍ଯ୍ୟ କଲେ ପତିତ ହୁଏ। ମୋତେ ଆପଣ ବିବାହ କରି ଯଦି ଜଗନ୍ନାଥ ଦେବଙ୍କୁ ରକ୍ଷା କରିପାରିଲେ, ମହାପ୍ରଭୁଙ୍କର ମର୍ଯ୍ୟାଦା ରକ୍ଷା କରିପାରିଲେ, ଆପଣ ପତିତ ହେବେ କିପରି? ଆଉ ମୁଁ ହିନ୍ଦୁ ନାରୀର ଝିଅ, କୌଣସି କାରଣବଶତଃ ମୋର ମାତା ଏ ପରିବର୍ତ୍ତିତ ପରିସ୍ଥିତିରେ ଶିକାର ହୋଇଛି। ହିନ୍ଦୁ ଭାବରେ ମୋର ମଧ୍ୟ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଆଉ ଆପଣଙ୍କର କଥା ମୁଁ ମାନି ନେଉଛି, ଆପଣ ମୋତେ ବିବାହ କଲେ ମଧ୍ୟ ମୁଁ ଆପଣଙ୍କୁ ସ୍ପର୍ଶ କରିବି ନାହିଁ ଏବଂ ମୋର ହୃଦୟ କନ୍ଦରରେ ମୁଁ ସବୁଦିନ ଦେବତା କରି ପୂଜା କରିବି। ଯେତେବେଳେ ରିଜା ଏ କଥା ପ୍ରତିଶ୍ରୁତି ଦେଇଛନ୍ତି, ଆଉ ମହାରାଜ ଆଶ୍ଚର୍ଯ୍ୟ ହୋଇଗଲେ। ଏବଂ ରିଜିଆ ପୁଣି ହିନ୍ଦୁ ନାରୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିବାକୁ ସେ ଯେତେବେଳେ ଇଚ୍ଛା କରି ନିଜ ଜୀବନକୁ ଅର୍ପଣ କରିଦେବାକୁ ଚାହୁଁଛି, ସେଥିପାଇଁ ପୁଣି ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ ମନେ ମନେ ଲଜ୍ଜିତ ହେଲେ ମହାରାଜ, ନିଜକୁ ଧିକ୍କାର କଲେ। ଏବଂ ଯେତେବେଳେ ଚିନ୍ତା କରିଛନ୍ତି ମହାରାଜ ଯେ ହାରିଗଲେ ମହିମାମୟୀ ରିଜିଆ ପାଖରେ ସର୍ତ୍ତରେ, ଅରାଜି ହେବାର ବାଟ ଆଉ କିଛି ନାହିଁ ରାଜାଙ୍କ ପାଖରେ ନା, ରାଜା କିପରି ମନା କରିବେ? ତେଣୁ ସେ ରିଜିଆଙ୍କୁ ବିବାହ କରିଛନ୍ତି ଏବଂ ରିଜିଆ ହେଲେ ବେଗମ ସାହେବା। ମହାରାଜ ମୁସଲମାନ ଧର୍ମ ଗ୍ରହଣ କରି ମହାରାଜଙ୍କର ନାଁ ହେଲା ହାଫିଜ କାଦିର ଖାଁ। ଏବଂ ମହାରାଜଙ୍କର ଧର୍ମାନ୍ତକରଣ ଯୋଗୁଁ ଜଗନ୍ନାଥ ମନ୍ଦିର ରକ୍ଷା ହୋଇଗଲା ଏବଂ ମାତ୍ର ରାଇଜରେ ଚହଳ ପଡ଼ିଗଲା, ରାଜା ବିଧର୍ମୀ ହେଇଗଲେ, ପତିତ ହୋଇଗଲେ ବୋଲି। ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ଡକାଇ ରାଜା ଧର୍ମଚ୍ୟୁତ ହେବାର ତାଙ୍କୁ ମନ୍ଦିର ପ୍ରବେଶ ପାଇଁ ମନା କରିଦିଆଗଲା। ଏବଂ ରାଜା କିନ୍ତୁ ଅଧୀର ହେଲେ, କାରଣ ଭକ୍ତ କ'ଣ ମହାପ୍ରଭୁଙ୍କୁ ନ ଦେଖିକିରି ରହିପାରେ? ଭକ୍ତ ରହିପାରନ୍ତି ନାହିଁ, କାରଣ ଭକ୍ତର ପ୍ରାଣ କାନ୍ଦି ଉଠେ। ଜଗନ୍ନାଥ ପ୍ରାଣ ଭକ୍ତ ମହାପ୍ରଭୁଙ୍କୁ ନ ଦେଖି ଅନ୍ଧକାର ମଧ୍ୟରେ ରହିବା ଭଳି ଅନୁଭବ କରେ। ତେଣୁ ବାସର ମୁହୂର୍ତ୍ତରେ ଯେତେବେଳେ ରିଜିଆ ରାମଚନ୍ଦ୍ରଙ୍କର ଅନୁରୋଧରେ କ'ଣ ମାଗିବ ବୋଲି ଇଚ୍ଛା କରି ମହାପ୍ରଭୁଙ୍କର ଦର୍ଶନ ଲାଳସାକୁ ବ୍ୟକ୍ତ କଲେ, ରାଜା କିନ୍ତୁ ନାଚାର କରିବେ କ'ଣ, ତାଙ୍କୁ ଯେ ଶ୍ରୀମନ୍ଦିର ମନା ହୋଇଗଲା। ଆବେଗ ଭରା କଣ୍ଠରେ କାନ୍ଦି ଉଠିଲେ ଜଗନ୍ନାଥ ପ୍ରାଣ ଭକ୍ତ ଦୁଇଟି ଏବଂ ନିଜର ଅଭିଳାଷ ବ୍ୟକ୍ତ କଲେ ରାଜା ରାଜଗୁରୁଙ୍କ ନିକଟରେ। ଆଉ ରାଜଗୁରୁ ସଭା ଡକାଇଲେ ଏବଂ ମହାରାଜାଙ୍କର ତ୍ୟାଗ ସ୍ୱୀକାର କରାଗଲା ସେହି ସଭାରେ। ମାତ୍ର ମହାରାଜ ଦର୍ଶନ ନ କଲେ ଜଳ ଗ୍ରହଣ କରିବେ ନାହିଁ ବୋଲି କଠୋର ବ୍ରତ କଲେ ଏବଂ ପଣ୍ଡିତ ସଭା ନାଚାର ହୋଇଗଲା ଏବଂ ଶେଷରେ ସ୍ଥିର ହେଲା ମହାରାଜା ଅରୁଣସ୍ତମ୍ଭ ନିକଟକୁ ଆସିପାରିବେ ବୋଲି। ଗଢ଼ି ଦିଆଗଲା ଗୁମୁଟ ଭିତରେ କାନ୍ଥରେ ମହାପ୍ରଭୁଙ୍କର ଛବି ଏବଂ ଚକା ଚକା ଡୋଳା ଦୁଇଟି ସହ ମହାପ୍ରଭୁଙ୍କର ଆହୁରି ପ୍ରଭୁ ସୁନ୍ଦର ଦିଶିଲେ। ଦେଖୁଛନ୍ତି ପତିତପାବନଙ୍କୁ। ଆହା, ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ପ୍ରବେଶ କରିବାର ଯେଉଁମାନଙ୍କର ଅଧିକାର ନାହିଁ, ସେଇମାନଙ୍କ ପାଇଁ ଦେଖନ୍ତୁ ମହାପ୍ରଭୁ କେଡ଼େ କୃପାଳୁ, କେଡ଼େ ଦୟାଳୁ, ଦୁଆର ମୁହଁରେ ବସିଛନ୍ତି ଏବଂ ଗୋଟେ ଯାତ୍ରା କରିଛନ୍ତି। କ'ଣ? ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ତେଣୁ ମହାପ୍ରଭୁଙ୍କର ଇଲେ ଭକ୍ତ। ଏବଂ ଯେତେବେଳେ ପତିତପାବନ ବିରାଜମାନ କଲେ, ମହାପ୍ରଭୁ ଗୁମ୍ମୁଟରେ ରହିଲେ ସିଂହଦ୍ୱାର। ଦେଖୁଛନ୍ତି ଆପଣ ସିଂହଦ୍ୱାରକୁ। ଏ ମହାପ୍ରଭୁଙ୍କର ବଡ଼ ଦାଣ୍ଡ, ଇଏ ମହାପ୍ରଭୁଙ୍କର ବଡ଼ ଦାଣ୍ଡ, ଆମ ଜୀବନ ମଧ୍ୟ ବଡ଼ ଦାଣ୍ଡ। ଏ ଜୀବନ ଆଜ୍ଞା କାହିଁକି ବଡ଼ ଦାଣ୍ଡ? ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି, କାରଣ ମହାବାହୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ବାହୁ ଶବ୍ଦର ଅର୍ଥ ବହନ କରିବା। ପ୍ରକୃତରେ ଆଜ୍ଞା ସବୁ କିଏ ବହନ କରୁଛି? ସବୁ ମହାପ୍ରଭୁ ବହନ କରୁଛନ୍ତି। ବଳରାମ ଦାସ ଯେତେବେଳେ ମାଡ଼ ଖାଇଛନ୍ତି, ପଣସ ଯେତେବେଳେ ଚୋରି କରିଛନ୍ତି, ବଳରାମ ଦାସ ଯାଇକରି ପ୍ରଭୁଙ୍କୁ କହିଲେ, ପ୍ରଭୁ, ଗାଳି ଦେଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ଆପଣଙ୍କ ଯୋଗୁଁ ମୋତେ ଏତେ ମାଡ଼ ଆପଣ ଦେଲେ। ଯେତେବେଳେ ଗାଳି କରିଛନ୍ତି, ସେଇଠି ବଳିଆ ଦାସଙ୍କୁ ମହାପ୍ରଭୁ କହିଲେ, ଦାସେ ତମେ କ'ଣ ଭାବୁଛ ତମେ ଏକୁଟିଆ ମାଡ଼ ଖାଇଛ? ଆୟା ଆସିକିରି ମୋର ଶ୍ରୀଅଙ୍ଗକୁ ଦେଖ, ତୁମର ଅଧା ମାଡ଼ ମୁଁ ବି ମୋ ଶ୍ରୀଅଙ୍ଗରେ ମୁଁ ସ୍ୱୀକାର କରିଛି। ଭକ୍ତ ବତ୍ସଳ ମହାପ୍ରଭୁ। ତେଣୁ ସବୁ ମହାପ୍ରଭୁ ବହନ କରୁଛନ୍ତି। ହେ ମହାପ୍ରଭୁ, ଆପଣ ଏ ଜଗତକୁ ପାଳନ କରୁଛନ୍ତି, ଆପଣ ହିଁ ହେଉଛନ୍ତି ସବୁକିଛି। ଇଏ ଯେଉଁ ଅସ୍ଥିମାଂସର ବାହୁ ବହନ କରିବାକୁ କି ସମର୍ଥ ପ୍ରଭୁ? ଆମର ଯେଉଁ ଅସ୍ଥିମାଂସର ବାହୁ ଆମକୁ ପ୍ରଭୁ ଦେଇଛନ୍ତି, ଇଏ ବାହୁରେ କ'ଣ ଆମେ କିଛି ବହନ କରିପାରିବା? କିଛି ବହନ କରିପାରିବା ନାହିଁ। ଏବଂ ଯିଏ ହେଉଛନ୍ତି ଜୀବର ସର୍ବସ୍ୱ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଆଶ୍ରା କରିବା। ଆମର ସର୍ବସ୍ୱ, ଆମର ସବୁକିଛି ହେଉଛନ୍ତି ମହାପ୍ରଭୁ। ଜଗତରେ ଜୀବର ପ୍ରାଣ ବା ଆତ୍ମା ଦ୍ୱାରା ଯେତେବେଳେ ଜୀବର ପୋଷଣ ହେଉଛି ଏବଂ ତା ଦ୍ୱାରା ଜୀବର ଅସ୍ତିତ୍ୱ ରହିଛି, ଯେତେବେଳେ ଇଏ ସମଗ୍ର ଜୀବ ଜଗତର ନାଥ, ତେଣୁ ସେ ଜଗନ୍ନାଥ ଏବଂ ତାଙ୍କରି ପୂଜା ହିଁ ସର୍ବଦା କାମ୍ୟ। ଏବଂ ସେଇ ପୂଜା କେମିତି କରିବା ଦରକାର? ଚନ୍ଦନେତେ ତୁମି, ପୂଜା ଫୁଲେ ତୁମି, ଆରତିତେ ତୁମି, ମୂରତିତେ ତୁମି, ଭଗବାନ ଦିଏ ଭଗବାନ ପୂଜା, ଚନ୍ଦନ ଦେବ କୋନ ସ୍ଥାନ। ଯେତେ ମାନେ ଦେଖିବେ ଯେତେ ଉପଚାର ରହିଛି ସବୁ ମହାପ୍ରଭୁଙ୍କର ସୃଷ୍ଟି। ଆମେ ଯାହା ବି ପ୍ରଭୁଙ୍କୁ ଦଉଛେ, ତାଙ୍କରି ଜିନିଷ ଆମେ ତାଙ୍କୁ ଦଉଛେ। ଗଙ୍ଗା ଜଳରେ ଗଙ୍ଗା ପୂଜା ପରି କେବଳ ଆତ୍ମା ପୂଜା ହିଁ ସର୍ବଶ୍ରେଷ୍ଠ ପୂଜା।
ତେଣୁ ତ୍ୱଦୀୟ ବସ୍ତୁ କ'ଣ କୁହାଯାଏ ନା, ତ୍ୱଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟତେ। ତେଣୁ ଏ କ୍ଷେତ୍ରରେ ଦେଖିବେ ମୁକ୍ତିର ଏତେ ସହଜ ମୁକ୍ତି ଏଠି ମହାପ୍ରଭୁଙ୍କର କ୍ଷେତ୍ରରେ। ଏ କ୍ଷେତ୍ରକୁ ଜୀବ ପଳେଇ ଆସିଲେ ଜନ୍ମ ଜନ୍ମାନ୍ତର କୋଉଠି ପାପ ନଷ୍ଟ ହୋଇଯାଏ ଏବଂ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଦର୍ଶନାଦ ମୁକ୍ତିଧ ସାକ୍ଷାତ ପ୍ରଭୁଙ୍କର ଦିବ୍ୟ ଲୋକ ବୈଷ୍ଣବ ଲୋକକୁ ପ୍ରାପ୍ତ ହୋଇଥାଏ ଏବଂ ସର୍ବତୀର୍ଥ ଫଳପ୍ରଦ। ସବୁ ତୀର୍ଥ ଆପଣ କରିବାକୁ ଯିବେ, କେବଳ ପୁରୀ ପଳେଇ ଆସିବେ, ସବୁ ତୀର୍ଥର ଫଳ ପାଇବେ। ସବୁ ତୀର୍ଥ ଏଇଠି, ଗୋପ ମଥୁରା ବୃନ୍ଦାବନ ଦ୍ୱାରକାଦି ଯେତେ ସ୍ଥାନ, ମହାପ୍ରଭୁ ସବୁ ତୀର୍ଥଙ୍କୁ ସଙ୍ଗତରେ ଧରିକିରି ବିରାଜମାନ କରିଛନ୍ତି ବଡ଼ ଦେଉଳରେ। ବସିଛ ଠାକୁରେ ଗମ୍ଭୀରା ଭିତରେ, ରତନ ବେଦୀରେ ନୀଳକନ୍ଦରରେ। ମହାପ୍ରଭୁ ବିରାଜମାନ କରିଛନ୍ତି ନୀଳକନ୍ଦରରେ, ଏ ପ୍ରଭୁଙ୍କର ବଡ଼ ଦେଉଳ। ତେଣୁ ଏଠି ସ୍ୱର୍ଗଦ୍ୱାରରେ ଯେତେବେଳେ ଜୀବର ସବୁ ସଂସ୍କାର କରାଯାଏ, ସେ ମଧ୍ୟ ସ୍ୱର୍ଗଦ୍ୱାର ପଥେ ଜୀବର ମୁକ୍ତି ହୋଇଯାଇଥାଏ। ଏବଂ ଭଗବାନ ଗୀତାରେ କହିଲେ, ଯଦୃଚ୍ଛୟା ଚୋପପନ୍ନମ ସ୍ୱର୍ଗଦ୍ୱାରମ ଅପାବୃତମ ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭତେ ଯୁଦ୍ଧମିଦୃଶମ୍। ହେ ପାର୍ଥ, ନ ଚାହିଁଲେ ମଧ୍ୟ ଆପେ ଆପେ ଉପସ୍ଥିତ ସ୍ୱର୍ଗଦ୍ୱାର ପଥ ଉନ୍ମୁକ୍ତକାରୀ ଏହି ଯୁଦ୍ଧ। ଆଉ ଏଇ ଯେଉଁ ଯୁଦ୍ଧ ଏ ସୁଖୀ କ୍ଷତ୍ରିୟଗଣ ଲାଭ କରିଥାନ୍ତି। ତେଣୁ ଏଠାରେ କ୍ଷତ୍ରିୟ ସୁଖ, ସ୍ୱର୍ଗଦ୍ୱାର ଆଦି ଶବ୍ଦର ପ୍ରକୃତ ଅର୍ଥ ଉପଲବ୍ଧି କରିବା ଉଚିତ। ଆମେ ସମସ୍ତେ ଆଜ୍ଞା ସୁଖ ପଛରେ ଧାଇଁଛେ, ମାତ୍ର ସେ ଆମେ ବୁଝିବା ଦରକାର ବାସ୍ତବରେ ସୁଖ କ'ଣ, ପ୍ରକୃତ ସୁଖ କୋଉଟା। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ, ବସ୍ତୁ ନୁହଁ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଆଜ୍ଞା, ସୁଖର ପ୍ରକୃତ ଅର୍ଥ ହେଉଛି କ'ଣ ନା ମନୋଲୟ ବିଷୟ ଶୂନ୍ୟ ସ୍ଥିତି ବା ବ୍ରାହ୍ମୀ ସ୍ଥିତିକୁ ସୁଖ କୁହାଯାଏ। ସୁନ୍ଦର ସୁଖ, ଖ ଶବ୍ଦ ଆକାଶ ଶୂନ୍ୟବାଚକ, ଆଉ ସେଇ ଶୂନ୍ୟରେ ସ୍ଥିତି ଲାଭ ହେଉଛି ସୁଖ। ମାନେ ଆମର ମଣିଷମାନଙ୍କର, ମନୁଷ୍ୟମାନଙ୍କର ଦେହ ଆମର ପଞ୍ଚମହାଭୂତରେ ଇଏ ଗଢ଼ା। କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଏଇ ଯେଉଁ ପଞ୍ଚମହାଭୂତ। କ୍ଷିତି ଜଲ ପାବକ ଗଗନ ସମୀରା, ଏ ପଞ୍ଚମହାଭୂତ। ଏବଂ ଏଇ ପଞ୍ଚମହାଭୂତ ମୂଳାଧାରରେ କ୍ଷିତି, ସ୍ୱାଧିଷ୍ଠାନରେ ଜଳ, ମଣିପୁରରେ ଅଗ୍ନି, ଅନାହତରେ ବାୟୁ ଏବଂ ବିଶୁଦ୍ଧାରେ ଆକାଶ, ଏବଂ ତା ଉର୍ଦ୍ଧ୍ୱରେ ରହିଛି ଶୂନ୍ୟ। ଆଉ ଏଇ ସେଇ ଶୂନ୍ୟରେ ସ୍ଥିତି ଲାଭ କରିବା ହିଁ ସୁଖ, ତାକୁ ହିଁ ପ୍ରକୃତ ସୁଖ କୁହାଯାଏ। ଆନନ୍ଦର ସହିତ ଫାଳେ ବଜ୍ର କବାଟ ପଡ଼ିଗଲେଣି, ଭକ୍ତମାନେ ଆନନ୍ଦର ସହିତ ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି। ତେଣୁ ସଂସାରରେ କେହି କାହାକୁ ସୁଖ ଦିଅନ୍ତି ନାହିଁ, କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ଏ ସଂସାରରେ କାଉ ନ କୋଉ କର ସୁଖ ଦୁଃଖ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା, କାଉ ନ କୋଉ କର ସୁଖ ଦୁଃଖ ଦାତା। ଏ ସଂସାରରେ କେହି କାହାକୁ ସୁଖ ଦିଅନ୍ତି ନାହିଁ, କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ନିଜ କୃତ କର୍ମ ଆମେ ସମସ୍ତେ ଆମ ନିଜ କର୍ମ ଫଳକୁ ଭୋଗ କରୁଛେ। କର୍ମ କରିଣ ଫଳ ପାଇ ଗୋବିନ୍ଦ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଗୋବିନ୍ଦ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ଆମମାନଙ୍କୁ ଅବଶ୍ୟ ଭୋଗ କରିବାକୁ ପଡ଼ିବ କ'ଣ? ଆମ କର୍ମଫଳ। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ। ଯୋ ଯଶ କରଇ ସୋ ତସ ଫଲୁ ଚାଖା। ତେଣୁ କଳିଯୁଗରେ କ'ଣ ଆଶ୍ରା କରିବା ଆଜ୍ଞା? ହରିର୍ନାମୈବ କେବଲମ ଗତି ହି ଅନ୍ୟଥା ନାସ୍ତି। ହରିନାମ ହିଁ କେବଳ, କେବଳ ହିଁ ହରିନାମ, ମହାପ୍ରଭୁଙ୍କର ନାମ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବହୁ ନାମ ମଧ୍ୟରେ ଏକ ପ୍ରିୟ ନାମ ହେଉଛି ଶ୍ରୀ ହରି। କାରଣ ସଂସାରରେ ସବୁ ନାମ ହେଉଛି ଜଗନ୍ନାଥଙ୍କର, ସବୁ ରୂପ ହେଉଛି ଜଗନ୍ନାଥଙ୍କର। ତାଙ୍କର ସବୁ ନାମ, ଯେତେ ନାମ ସଂସାରରେ ସବୁ ଜଗନ୍ନାଥଙ୍କର। ସେଥିପାଇଁ ତ ଭକ୍ତ କହନ୍ତି, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। ପ୍ରଭୁ, ମୁଁ କେଉଁ ନାମରେ ଆପଣଙ୍କୁ ଡାକିବି? ଯେତେ ନାମ ଅଛି ସବୁ ନାମ ତ ହେଉଛି ଆପଣଙ୍କର। ସଂସାରରେ ଯେତେ ନାମ ସବୁ ନାମ ଆପଣଙ୍କର। ଭକ୍ତ କ'ଣ କୁହନ୍ତି? ମହାପ୍ରଭୁ, ମୁଁ କିଛି ଜାଣି ନାହିଁ, ମୁଁ କେବଳ ଜାଣିଛି ଆପଣଙ୍କର ଶରଣ। ଆଉ ଏ କ୍ଷେତ୍ରରେ ଗତକାଲି ଏକାଦଶୀ ଗଲା, ଇଏ କ୍ଷେତ୍ରରେ ଏକାଦଶୀ ନାହିଁ। ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଏଠି ଏକାଦଶୀ ଓଲଟା ବନ୍ଧା ହେଇକିରି ପଡ଼ିଛନ୍ତି ପ୍ରଭୁଙ୍କ ପାଖରେ। ଏ ନୀଳାଚଳ ଧାମରେ ଯମଙ୍କର ପ୍ରଭାବ ନାହିଁ, ଏକାଦଶୀଙ୍କର ପ୍ରଭାବ ନାହିଁ। ମହାପ୍ରଭୁଙ୍କର ସୁନ୍ଦର କ୍ଷେତ୍ର ଆପଣ ଦେଖନ୍ତୁ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁଙ୍କର। ଏବଂ ଇଏ କ୍ଷେତ୍ର ଇଏ ଭୂ ବୈକୁଣ୍ଠ। ଏବଂ ବଡ଼ଦାଣ୍ଡରେ ଭକ୍ତମାନେ ଦେଖନ୍ତୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ପ୍ରଭୁଙ୍କୁ କିଏ କେତେ କଥା ନେଇକରି ଆସିଥାନ୍ତି ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ତମେ ନ ଶୁଣିଲେ ଭାସିଯିବି ଭଲେ, ସତ ମୁଁ କହୁଛି ମହାବାହୁ। ଦେଲେ ମତେ ତଡ଼ି କାହା ପାଦେ ପଡ଼ି, ଶରଣ ପଶିବି କୁହ ଆଉ। କିଏ ଅବା ମୋର ଅଛି ସାହା, ରଖିଲେ ରଖିବ ମାରିଲେ ମାରିବ, ଭରସା କେବଳ ଚଉବାହା। ପ୍ରଭୁ ଆପଣ ହେଉଛନ୍ତି କେବଳ ଭରସା। ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ, ଏଠି ଠାକୁର ହେଉଛନ୍ତି ବଡ଼ ଠାକୁର, ଆଉ ମହାପ୍ରଭୁଙ୍କର ଦେଉଳ ବଡ଼। ଦେଖୁନାହାନ୍ତି, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଆପଣଙ୍କର ମହିମା ବିଶ୍ୱ ପ୍ରସାରୀ ପ୍ରଭୁ। ଅର୍ଥାତ୍ ମହାପ୍ରଭୁଙ୍କ ଯେମିତି ସମୁଦ୍ର ସହିତ ସମୁଦ୍ରର ତୁଳନା କରାଯାଏ, ସେମିତି ମହାପ୍ରଭୁଙ୍କୁ ଆଉ କାହା ସହିତ ତୁଳନା କରାଯାଇପାରିବ ନାହିଁ। ଏ ହେଉଛନ୍ତି ଏକ ରାଜାଧିରାଜ ରାଜେଶ୍ୱର ଦେବଙ୍କ ଉପରେ ଦେବାଧିଦେବରାଜ କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା। ଆଉ ଭକ୍ତଟିଏ ଯେତେବେଳେ କ୍ଷେତ୍ରକୁ ଆସିଥାନ୍ତି, ଦେଖନ୍ତୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ସବୁବେଳେ ଏଠି ଭିଡ଼ ଲାଗିଥିବ। ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ କହିବା ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ଚକା ନୟନକୁ ଦେଖିବା। ଦର୍ଶନ କରିବା ପାଇଁ କେତେ ଭକ୍ତ ପ୍ରବେଶ କରୁଛନ୍ତି, କେତେ ଭକ୍ତ ଦର୍ଶନ ସାରି ଫେରୁଛନ୍ତି ମହାପ୍ରଭୁଙ୍କର। ତ ରାଜା ରାମଚନ୍ଦ୍ର ଦେବ ସେଦିନ ପ୍ରଭୁଙ୍କୁ ଦର୍ଶନ କରିଥିଲେ ପତିତପାବନ ରୂପରେ, ପତିତର ପତିତପାବନ। ଆଉ ମହାପ୍ରଭୁ ଯେତେବେଳେ ଗୁମୁଟରେ ବସିଲେ ଆହୁରି ସୁନ୍ଦର ଦିଶିଲେ। ଆଉ ଭକ୍ତପ୍ରାଣ ମହାରାଜା ରାମଚନ୍ଦ୍ର ଦେବ ଓରଫ ହାଫିଜ କାଦିର ଖାଁ ତାଙ୍କର ବେଗମ ସାହେବାଙ୍କ ସହିତ ଆସି ଦର୍ଶନ କଲେ ମହାପ୍ରଭୁଙ୍କୁ ସିଂହଦ୍ୱାର ଗୁମୁଟ ଠାରେ। ଭକ୍ତପ୍ରାଣ ଆନ୍ଦୋଳିତ ହୋଇଥିଲା ସେଦିନ ଏବଂ ଚକ୍ଷୁରୁ ଧାର ଧାର ହୋଇକରି ଲୁହ ବହିଗଲା ରାଜାଙ୍କର। ଆଉ ସେ ଲୁହ ଆଜ୍ଞା କ'ଣ ନା ଅଭିମାନର ଲୁହ, ଗର୍ବର ଲୁହ। ଅଭିମାନ ଏଥିପାଇଁ ଯେ ତାଙ୍କୁ ମନ୍ଦିର ବାସନ୍ଦ କରାଗଲା, ଆଉ ଗର୍ବ ଏଥିପାଇଁ ସେ ଜଗନ୍ନାଥ ମନ୍ଦିର ରକ୍ଷା କରିପାରିଲେ। କେତେ ଦିନ ଠାରୁ ସେ ହେଲେ ପତିତପାବନ ଆଜ୍ଞା ମହାପ୍ରଭୁଙ୍କର ସେଇଦିନ, ସେଥିପାଇଁ ତାଙ୍କର ନାମ ପତିତପାବନ। ଆଉ ପୂର୍ବଦ୍ୱାରରେ ମହାପ୍ରଭୁ ଏଥିପାଇଁ ରହିଲେ, ଯିଏ ହେଉଛନ୍ତି ପତିତମାନଙ୍କର ଉଦ୍ଧାରକର୍ତ୍ତା। ଆଉ ଯେଉଁମାନେ ଜଗନ୍ନାଥ ପ୍ରାଣ ମାତ୍ର ମନ୍ଦିର ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି, ସେମାନଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ପତିତପାବନ। ଏବଂ ମନ୍ଦିର ଭିତରେ ଯେତେବେଳେ ଭକ୍ତମାନେ ପ୍ରବେଶ କରନ୍ତି, ଯେଉଁମାନେ ଜାଣନ୍ତି ସ୍ଥାନୀୟ ବାସିନ୍ଦାମାନେ, ସେମାନେ ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି କ'ଣ କୁହନ୍ତି ପତିତପାବନଙ୍କୁ? ପତିତାନାଂ ପତିତୋହಂ ତ୍ୱମେବ ପାପହାରକଃ ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ। ପ୍ରଭୁ ମୋତେ ଅଚଳାଚଳ ଭକ୍ତି ଦିଅନ୍ତୁ ହେ ପତିତପାବନ, ମୁଁ ପତିତମାନଙ୍କ ମଧ୍ୟରେ ପତିତ। ଯେତେବେଳେ ମଧ୍ୟ ଯଦି ଏ ଶ୍ଲୋକଟିକୁ ମନେ ରଖିପାରିବା ଭଲ କଥା, ନାଇଁ ଯଦି ମନେ ନ ରଖିପାରିବା ଏ କଥାଟିକୁ ତ ମନେ ରଖିପାରିବା। ଶ୍ଲୋକଟି ଆଉ ଥରେ କହିଦେଉଛି, ପତିତାନାଂ ପତିତୋହଂ ତ୍ୱମେବ ପାପହାରକଃ ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ। ହେ ପତିତପାବନ, ମୁଁ ପତିତମାନଙ୍କ ମଧ୍ୟରେ ପତିତ। ମାନେ ସିଂହଦ୍ୱାର ପ୍ରବେଶ କଲା ବେଳକୁ ପତିତପାବନ ନାରାୟଣଙ୍କୁ ଦର୍ଶନ କରି ଆମେ ଆମ ମନ ଭିତରେ ଚିନ୍ତା କରିବା ଦରକାର, ଠାକୁର ମୁଁ ହେଉଛି ପତିତମାନଙ୍କ ଭିତରେ ପତିତ, ଆଉ ଆପଣ ହେଉଛନ୍ତି ପତିତ ଲୋକମାନଙ୍କର ପାତକହାରୀ। ହେ ବିଭୁ, ମୋ ହୃଦୟରେ ନିଶ୍ଚଳ ଭକ୍ତି ଦେଇ ଦିଅନ୍ତୁ ପ୍ରଭୁ, ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି। ଭକ୍ତ କୁହେନି ପ୍ରଭୁ ମୋର ଦୁଃଖ ନେଇଯାଆନ୍ତୁ, ମୋର ସୁଖ ମୋତେ, ମୋ ସୁଖ ମୋତେ ଦିଅନ୍ତୁ, ଖାଲି ମୋତେ ମୋ ଦୁଃଖ ତକ ନେଇଯାଆନ୍ତୁ। ଭକ୍ତ ଇଏ କଥା କୁହନ୍ତିନି। ଭକ୍ତ କୁହନ୍ତି ମହାପ୍ରଭୁ ମୋର ଯାହା ଭୋଗ କରିବାକୁ ଅଛି ମୁଁ ତାକୁ ଭୋଗ କରିବି ପ୍ରଭୁ, ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି, ମୋତେ କେବଳ ଆପଣଙ୍କ ଚରଣରେ ନିଶ୍ଚଳା ଅଚଳାଚଳ ଭକ୍ତି ଦିଅନ୍ତୁ ନାଥ। ଦେହି ନିଶ୍ଚଳା ଭକ୍ତି ମେ ବିଭୁ, ଅଚଳାଚଳ ଭକ୍ତି ଦିଅନ୍ତୁ ନାଥ। ପ୍ରଭୁଙ୍କୁ ଏଇ କଥା ମାଗିବା ଦରକାର। ଆଉ ନିଶ୍ଚଳ ଭକ୍ତି ଦେଇ ଠାକୁର ଆପଣଙ୍କ ଠାରେ ଶରଣ ଯିବା ପାଇଁ ବାଟ ବତାନ୍ତୁ, ଆପଣଙ୍କ ଠାରେ କେମିତି ଶରଣ ଯିବୁ। ଆଉ ମହାପ୍ରଭୁ ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ, 14 ଭୁବନେ। ଏପରି ଠାକୁର ଆଉ କୋଉଠି ସଂସାରରେ ଅଛନ୍ତି? ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ। ଆଉ ଆପଣଙ୍କ ପରି ଠାକୁର ଏଇ ଜଗତରେ ଆଉ ଜଣେ କେହି ଆଉ କିଏ ଅଛି ଠାକୁର? ପ୍ରଭୁ ଆପଣ ହେଉଛନ୍ତି ଏକମାତ୍ର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ ପତିତପାବନ। ଏବଂ ଦେଖନ୍ତୁ, ଭୃତ୍ୟ ଜନ ବତ୍ସଳ ସେ ଅନାଥ ସାଇ, ପତିତପାବନ ବାନା ଅଛନ୍ତି ବହି, ଅପରାଧୀ ଅପରାଧ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ସେ ବିଚିତ୍ର କର୍ମା। ଯେତେବେଳେ ରାବଣର ଭାଇ ବିଭୀଷଣ ଆସିଲେ ପ୍ରଭୁଙ୍କର ଶରଣକୁ, ଭଗବାନ ଶରଣାଗତି ପ୍ରଦାନ କଲେ। ମହାପ୍ରଭୁ ସବୁବେଳେ ଭକ୍ତର ଭକ୍ତିକୁ ଦେଖନ୍ତି, ଭକ୍ତ ବତ୍ସଳ ତାଙ୍କର ନାମ। ରାବଣର ଭାଇ ବିଭୀଷଣ ଆସୁଛନ୍ତି ମାନେ ଦେଖନ୍ତୁ, ଆମ ଶତ୍ରୁ ପକ୍ଷରୁ ଯଦି କିଏ ଆସିଥିବ ଆମେ ତାପରେ ବିଶ୍ୱାସ କରିପାରିବାନି, କିନ୍ତୁ ଭଗବାନଙ୍କର ପତ୍ନୀଙ୍କୁ ହରଣ କରିଛନ୍ତି, ଭଗବାନଙ୍କର ପରମ ଶତ୍ରୁ ମା ଜାନକୀ ମହାରାଣୀଙ୍କୁ ଦୁଷ୍ଟ ରାବଣ ଅଶୋକ ବାଟିକାରେ ନେଇ ରଖିଛି। ରାବଣର ଭାଇ ଶରଣକୁ ଆସିଲେ ବିଭୀଷଣ। ସବୁ ବାନରମାନେ ମନା କରୁଛନ୍ତି, ସମସ୍ତେ ମନା କରୁଛନ୍ତି, ପ୍ରଭୁ ନା, ଜାନି ନ ଯାଇ ନିଶାଚର ମାୟା, କାମ ରୂପ କେହି କାରଣ ଆୟା। ପ୍ରଭୁ, ରାକ୍ଷସର ମାୟାଟାକୁ ସହଜରେ ଜାଣି ହେବ ନାହିଁ। ଦୁଷ୍ଟଜନମାନଙ୍କର ତାଙ୍କର ଉଦ୍ଦେଶ୍ୟ କ'ଣ ସହଜରେ ଜାଣିବା ଇଏ କେହି ଜାଣିପାରିବେନି। ପ୍ରଭୁ, ମନ ଭିତରେ କ'ଣ ଅଛି, ଉପରେ କ'ଣ ଚାଲିଛି, ତାହା କେହି ଜାଣିପାରିବେ ନାହିଁ, କେହି କଦାପି ଜାଣିପାରିବେ ନାହିଁ। ମୋ ମନ ଭିତରେ କ'ଣ ଚାଲିଛି, ମୋ ଉପରେ ମୁଁ କ'ଣ ଦେଖାଉଛି, ମୋ ଭିତରେ କ'ଣ, ତାହା କେବଳ ପ୍ରଭୁଙ୍କ ଛଡ଼ା ଆମ ଛଡ଼ା ଆଉ କେହି ଜାଣିନାହାନ୍ତି। ତେଣୁ ସମସ୍ତେ ବାନରମାନେ କହିଲେ, ଜାନି ନ ଯାଇ ନିଶାଚର ମାୟା, କାମରୂପ କେହି କାରଣ ଆୟା। କିନ୍ତୁ ଭଗବାନ ଜଗନ୍ନାଥ କ'ଣ ଜାଣନ୍ତିନି? ଜଗନ୍ନାଥ ସବୁ ଜାଣନ୍ତି। ଜଗନ୍ନାଥ ସମସ୍ତଙ୍କ ଅନ୍ତର ଭିତରେ ଅଛନ୍ତି। ଅନ୍ତରାତ୍ମା ଯେମିତି ସବୁ ଦେଖୁଛନ୍ତି, ମହାପ୍ରଭୁ ଅନ୍ତରାତ୍ମା ଭିତରେ ସବୁ ଦେଖୁଛନ୍ତି ଅନ୍ତରେ ରହିକିରି। ଏବଂ ପ୍ରଭୁ କ'ଣ କଲେ? ପ୍ରଭୁ ସମସ୍ତଙ୍କୁ ପଚାରିଦେଲେ, କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ନା ଭଗବାନ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ସୁନ୍ଦର ବିଗ୍ରହ ମେଘଶ୍ୟାମ, ଗଙ୍ଗା ତୁଳସୀ ଶାଲିଗ୍ରାମ। ଭଗବାନ ରାଜା ରାମଚନ୍ଦ୍ର ଭଗବାନ ସମସ୍ତଙ୍କୁ ପଚାରିଦେଲେ, ସମସ୍ତଙ୍କ କଥା ଶୁଣିଲେ ପ୍ରଭୁ। ଯେଉଁ ପ୍ରଭୁ ଇଏ ତ୍ରିଭୁବନକୁ ତିଆରି କରିଛନ୍ତି, ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ, ସଙ୍ଗ ସହାୟନ ଦୂଜା। ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା। ଯିଏ ତିନି ଲୋକକୁ ତିଆରି କରିଛନ୍ତି, ସେ ପଚାରିବେ ମୁଁ କ'ଣ କରିବି କ'ଣ ନାହିଁ? ସେ ପ୍ରଭୁ ଜାଣନ୍ତିନି? ସମସ୍ତଙ୍କ କଥା ଶୁଣିଦେଲେ ମହାପ୍ରଭୁ। ଆଉ ଯେତେବେଳେ ବିଭୀଷଣ ଆସିଲେ, ପାଦ ତଳେ ପଡ଼ିଗଲେ ପ୍ରଭୁଙ୍କର, ମଣିମା ଶରଣମ ଶରଣମ ଶ୍ରୀରାମ ଶରଣମ ମମ, ଶ୍ରୀରାମ ଶରଣମ ମମ, ଶ୍ରୀରାମ ଶରଣମ ମମ। କହିଲେ ପ୍ରଭୁ ଶରଣକୁ ଆସିଛି। ଆଉ ଭଗବାନ ହେଉଛନ୍ତି ଶରଣାଗତ ବତ୍ସଳ। ବିଭୀଷଣ କ'ଣ କହିଲେ? କାମ କ୍ରୋଧ ମଦ ଲୋଭ ସବ, ବିଭୀଷଣ ସବୁକିଛି ପରିତ୍ୟାଗ କରିକିରି ଆସିଲେ। ଭଗବାନ ସଙ୍ଗେ ସଙ୍ଗେ ଲଙ୍କାର ରାଜା ବନେଇଦେଲେ ବିଭୀଷଣଙ୍କୁ, ସମୁଦ୍ର ଜଳରେ ଅଭିଷେକ କରିଦେଲେ। ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ରାକ୍ଷସର ଭାଇ ତାକୁ ଭଗବାନ ରାଜା କରିଦେଲେ ଲଙ୍କାର ବିଭୀଷଣକୁ, ରାବଣ ସହିତ ଯୁଦ୍ଧ କରିନାହାନ୍ତି, ଇଏ ପ୍ରଭୁ ଲଙ୍କାକୁ ଜିତି ନାହାନ୍ତି, ଇଏ ଆଗୁଆ କ'ଣ ନା କରିସାରିଲେଣି, ଲଙ୍କାଟାକୁ ବିଭୀଷଣଙ୍କ ନାଁରେ କରିସାରିଲେଣି, ଇଏ ମହାପ୍ରଭୁ ଲଙ୍କାଟାକୁ କିଣି ନାହାନ୍ତି। ଆଉ ସମସ୍ତେ ଚିନ୍ତା କରୁଛନ୍ତି। ପଚାରିଲେ ବାନରମାନେ, ପ୍ରଭୁ ଆପଣ ଇଏ କ'ଣ କଲେ? ଭଗବାନ କହିଲେ ଶରଣାଗତକୁ କେହି କେତେବେଳେ ତ୍ୟାଗ କରିବା କଥା ନୁହଁ।
ଭଗବାନ ଜାଣନ୍ତି କାହା ହୃଦୟରେ କ'ଣ ଅଛି। ଆଉ ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କଲେ ପ୍ରଭୁ। ବାନରମାନେ ପଚାରିଲେ, କହିଲେ ପ୍ରଭୁ ଯୁଦ୍ଧ ହେଇନି, ଆପଣ ବିଭୀଷଣକୁ ଲଙ୍କା ପ୍ରଦାନ କରିସାରିଲେଣି, ଯଦି ପ୍ରଭୁ ରାବଣ ଆପଣଙ୍କ ପାଦ ତଳକୁ ପଳେଇ ଆସେ ଆଉ କ୍ଷମା ପ୍ରାର୍ଥନା କରେ, ଆପଣଙ୍କ ଶରଣକୁ ଆସେ, ଆପଣ ତ ଲଙ୍କାକୁ ବିଭୀଷଣଙ୍କୁ ଦାନ କରିଦେଲେ, ରାବଣକୁ କ'ଣ ଦେବେ? ଭଗବାନ କହିଲେ ମୁଁ ରାବଣକୁ ଅଯୋଧ୍ୟା ଦେଇଦେବି। ଭଗବାନ ଏତେ ଦୟାଳୁ, ଆହା ପ୍ରଭୁଙ୍କର ଆନନ୍ଦ ବଜାର। ସୁନ୍ଦର ବିଗ୍ରହ ମେଘଶ୍ୟାମ ଗଙ୍ଗା ତୁଳସୀ ଶାଳଗ୍ରାମ ଭଦ୍ରଗିରୀଶ୍ୱର ସୀତାରାମ ଭଗତ ଜନପ୍ରିୟ ସୀତାରାମ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ପତିତ ପାବନ ସୀତାରାମ। ପ୍ରଭୁ ଶରଣାଗତି ପ୍ରଦାନ କଲେ। କହିଲେ ରାବଣ ଯଦି ଆସିବ ଅଯୋଧ୍ୟା ଦେଇଦେବି। ତେଣୁ ଭକ୍ତ ଭଗବାନଙ୍କୁ ଭକ୍ତି ମାଗିଥାନ୍ତି, ପ୍ରଭୁ ଭକ୍ତି ଦିଅନ୍ତୁ। ଏବଂ ଭକ୍ତିର ଅନେକ ମହିମା। କାରଣ ଦେଖିବେ ମାନେ ନିଜର କଲ୍ୟାଣ ପ୍ରାପ୍ତି ନିମନ୍ତେ ଯେତେ ସାଧନା ରହିଛି, ସବୁ ସାଧନା ଭିତରେ ଭକ୍ତି ହେଉଛି ସର୍ବଶ୍ରେଷ୍ଠ। ତ୍ରିସତ୍ୟସ୍ୟ ଭକ୍ତିରେବ ଗରୀୟସୀ ଭକ୍ତିରେବ ଗରୀୟସୀ, ନାରଦ ଭକ୍ତି ସୂତ୍ର। ଭଗବତ ଜନଙ୍କର ନାମ ଭକ୍ତି, ଭଜନର ଅର୍ଥ ଆଜ୍ଞା ସେବନ କରିବା। ଯେମିତି ଦେହ ପାଇଁ ଆମେ ଅନ୍ନ ଜଳ ବାୟୁ ସେବନ କରାଯାଏ, ସେହିପରି ନିଜ ପାଇଁ ଭଗବାନଙ୍କୁ ସେବନ କରିବା, ଅର୍ଥାତ୍ ତାଙ୍କ ସହିତ ପ୍ରେମ କରିବା ହିଁ ହେଉଛି ଭଜନ। ପନ୍ନଗାରି ସୁନୁ ପ୍ରେମ ସମ। ଭଗବାନ ଗରୁଡ଼ଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ପନ୍ନଗାରି ସୁନୁ ପ୍ରେମ ସମ ଭଜନ ନ ଦୂସର ଆନ। ଭଗବାନ କହୁଛନ୍ତି ହେ ଗରୁଡ଼, ଭଜନ ଠାରୁ ଆଉ ଦ୍ୱିତୀୟ ପ୍ରେମ ଭକ୍ତି କିଛି ନାହିଁ। ଭଗବାନଙ୍କର ଭଜନ ଠାରୁ ଶ୍ରେଷ୍ଠ ପ୍ରେମ ଭକ୍ତି ଆଉ କିଛି ନାହିଁ, ଶ୍ରେଷ୍ଠ ସାଧନ ଆଉ କିଛି ନାହିଁ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ, ଏ ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। ଯେ ଜନା ଜଗନ୍ନାଥ ଭଜେ ସେ ହଏ আমার ପ୍ରାଣ ରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭଜିବା, ମହାପ୍ରଭୁଙ୍କୁ ଭଜିବା, ଭଜନ ପ୍ରେମ ସଦୃଶ ଅନ୍ୟ କୌଣସି ଭଜନ ନାହିଁ। ସେଥିପାଇଁ ମୁନିଜନ ବାରମ୍ବାର ଭଗବାନଙ୍କର ଗୁଣଗାନ କରନ୍ତି। କାରଣ ହେଉଛି ଭଗବାନଙ୍କର ଗୁଣଗାନ କଲେ ତାଙ୍କ ପ୍ରତି ପ୍ରେମ ହୋଇଯାଏ। ଭଗବାନ ଭଲ ଲାଗିବା, ମଧୁର ଲାଗିବା, ପ୍ରିୟ ଲାଗିବା ହିଁ ପ୍ରେମ। ଆମମାନଙ୍କୁ ଜଗନ୍ନାଥ ଭଲ ଲାଗୁଛନ୍ତି, ଆପଣମାନଙ୍କୁ ଯାହାଙ୍କୁ ଜଗନ୍ନାଥ ଭଲ ଲାଗନ୍ତି, ଯିଏ ଜଗନ୍ନାଥଙ୍କ ବିନା ଯାହାଙ୍କର ଦିନ ସରେ ନାହିଁ, ନିଦ ଆସେ ନାହିଁ, ଯେଉଁମାନେ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ, ଜଗନ୍ନାଥ ଯେଉଁଦିନଠୁ ପ୍ରାଣଠାରୁ ଅଧିକ ପ୍ରିୟ ଲାଗିଲା ଆଜ୍ଞା, ସେଦିନ ବୁଝିଯାଆନ୍ତୁ ଯେ ଇଏ ଜନ୍ମ ଶେଷ ଜନ୍ମ, ଆଉ 84 ଚକ୍ରରେ ଘୁରିବା ନାହିଁ। ତେଣୁ ମହାପ୍ରଭୁ ଆମକୁ ପ୍ରିୟ ଲାଗିବା, ମଧୁର ଲାଗିବା, ଇଏ ହେଉଛି ପ୍ରେମ। ଏବଂ ଦେଖିବେ ଏସବୁ ଜଡ଼ ପଦାର୍ଥ। ଜଡ଼ ପଦାର୍ଥ କ'ଣ ନା ଟଙ୍କା ପଇସା, ଭୋଗ, କୁଟୁମ୍ବ, ଶରୀର, ଇଏ ପ୍ରତି, ଏସବୁ ଜିନିଷ ପ୍ରତି ଆମର ଯେଉଁ ଆକର୍ଷଣ ରହିଛି ସେଇଟା ଦୂର ହେଇକରି କେବଳ ଭଗବାନଙ୍କ ପ୍ରତି ଯେତେବେଳେ ଆକର୍ଷଣଟା ହେଇଯିବ ବା ପ୍ରେମ ହେଇଯିବ, ନାମ ପ୍ରେମ, ପ୍ରକୃତରେ ଆମର ଆକର୍ଷଣ ଭଗବାନଙ୍କ ପ୍ରତି ରହିଛି, କିନ୍ତୁ ନାଶବାନ ପଦାର୍ଥ ଗୁଡ଼ିକୁ ମହତ୍ଵ ଦେବାକୁ ସେଇ ଆକର୍ଷଣ ସଂସାର ପ୍ରତି ହୋଇଯାଏ। ସଂସାର ପ୍ରତି ସେଠି ଆକର୍ଷଣ ବଢ଼ିଗଲା। ଗଙ୍ଗା ଜଳ ଏତେ ପବିତ୍ର ଯେ ତାର ଦର୍ଶନ ଦ୍ୱାରା ଶତ ଜନ୍ମର ପାପ ଧ୍ୱଂସ ହୋଇଯାଏ। କିନ୍ତୁ ବର୍ଷା ଋତୁରେ ବନ୍ୟା ଛାଡ଼ିଯିବା ପରେ ଯେତେବେଳେ ଗଙ୍ଗାରେ ପାଣି କମିଯାଏ, ସେତେବେଳେ କିଛି ପାଣି ଖାଲ ବା ଗାଡ଼ସମାନଙ୍କରେ ରହିଯାଏ, ଗାଡ଼ମାନଙ୍କରେ ଖାଲମାନଙ୍କରେ ରହିଯାଏ। ଆଉ ଗାଡ଼ରେ ରହିଥିବା ସେଇ ଯେଉଁ ପାଣିକୁ ଗଙ୍ଗୋଜ୍ଝ ବୋଲି କହନ୍ତି, ଗଙ୍ଗୋଜ୍ଝ। ତେଣୁ ତାହା ମଦ ଭଳି ଅତ୍ୟନ୍ତ ଅପବିତ୍ର। ତାର କାରଣ ହେଉଛି କ'ଣ ନା ତାହା ଗଙ୍ଗାର ପ୍ରବାହ ଠାରୁ ପୃଥକ ହୋଇଯାଇଛି, ଗଙ୍ଗାର ପ୍ରବାହରେ ସେ ନାହାନ୍ତି, ସେଥିରୁ ବିମୁଖ ହୋଇଯାଇଛି, ଆଉ ଗଙ୍ଗା ତାହାକୁ ପରିତ୍ୟାଗ କରିଛନ୍ତି। ଆମେ ଗଙ୍ଗାରୁ ମାଠିଏ ପାଣି ଆଣିଲେ ତାହା ଅଶୁଦ୍ଧ ହୁଏ ନାହିଁ, କାରଣ ଗଙ୍ଗା ତାହାକୁ ପରିତ୍ୟାଗ କରିନଥାଏ, ବରଂ ଆମେ ତାହା ଗଙ୍ଗାର ସ୍ରୋତରୁ ଆଣିଥାଉ। ସେହିପରି ଭଗବାନ ହେଉଛନ୍ତି ଭାରି ପବିତ୍ର। ପବିତ୍ରମ ପରମಂ ଭବାନ ଗୀତାରେ କହିଲେ, ଏବଂ ଭଗବାନଙ୍କର ଆମେ ହେଉଛୁ ଅଂଶ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। କିନ୍ତୁ ଆମର ଯେଉଁ ଆକର୍ଷଣ ଇଏ ଭଗବାନଙ୍କ ପ୍ରତି ନ ହୋଇ ସଂସାର ପ୍ରତି ହୋଇଯାଇଥିବାରୁ ଆମ ଜୀବନ ଗଙ୍ଗୋଜ୍ଝ ପରି ଅତ୍ୟନ୍ତ ପବିତ୍ର ହୋଇଗଲା। ଆଉ ଗଙ୍ଗାର ପ୍ରବାହ ବଢ଼ିବା ଦ୍ୱାରା ସେଇ ଯେଉଁ ଗଙ୍ଗୋଜ୍ଝ ଯେତେବେଳେ ପୁଣି ଥରେ ଗଙ୍ଗାରେ ମିଶିଯାଏ, ସେତେବେଳେ ତାହା ଅତ୍ୟନ୍ତ ପବିତ୍ର ହୋଇଯାଏ। ଆଉ ଯେତେବେଳେ ଆମମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି ହୋଇଯାଏ, ଆକର୍ଷଣ ବଢ଼ିଯାଏ, ଆମର ଜୀବନ ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଯାଏ। ସେମିତି ଦେଖିବେ ଗଙ୍ଗାର ପ୍ରଦାନ ଯେପରି ନିରନ୍ତର ସମୁଦ୍ର ଅଭିମୁଖେ ଗତି କରେ। ଆହା, ସିଂହଦ୍ୱାରକୁ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର। ଆଉ ସିଂହଦ୍ୱାରରେ ଯେତେବେଳେ ଭକ୍ତଟି ଛିଡ଼ା ହେଇଥାଏ, ସେ କାହାକୁ ଡରେ ନାହିଁ, ଭୟ କରେ ନାହିଁ। ତାର ଠାକୁରଙ୍କ ପାଖରେ ସେ ଦଣ୍ଡାୟମାନ ହୋଇଛି, ପ୍ରଭୁଙ୍କ ପାଖରେ ସେ ଆଶ୍ରୟ ନେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତେଣୁ ଯେଉଁ ପାଦକୁ ସମସ୍ତେ ଆଶ୍ରୟ କରିଛନ୍ତି, ସେଇ ପାଦରେ ଶରଣ ଯିବା ହିଁ ଏ ଜୀବର ଧର୍ମ। ଭଗବାନଙ୍କର ଭକ୍ତିର ଅନେକ ମହିମା ରହିଛି। ଭକ୍ତି ଦ୍ୱାରା ଯେତେ ଶୀଘ୍ର ଯେତେ ସହଜରେ ପ୍ରଭୁଙ୍କୁ ପାଇବା, ତା ଅନ୍ୟ ଆଉ କୌଣସି ଦ୍ୱିତୀୟ ସାଧନାରେ ନୁହଁ। ତେଣୁ ଗଙ୍ଗାର ପ୍ରବାହ ଯେମିତି ନିରନ୍ତର ସମୁଦ୍ର ଆଡ଼ିକି, ସେହିପରି 24 ଘଣ୍ଟା ଆମର ଯଦି ବୃତ୍ତିକର ପ୍ରବାହ ଭଗବାନଙ୍କର ଅଭିମୁଖୀ ରହିଯିବ ଏବଂ ଭଗବାନ ଆମକୁ ଦର୍ଶନ ଦିଅନ୍ତୁ ବା ନ ଦିଅନ୍ତୁ, ଆମକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ତୁମେ ମତେ ଭଲ ପାଅ କି ନ ପାଅ ପ୍ରଭୁ, ମୁଁ ତୁମକୁ ଭଲ ପାଏ। ତୁମେ ମତେ ପଛେ ପର ବୋଲି ଭାବ। ପ୍ରଭୁ ଆପଣ ମୋତେ ପର ବୋଲି ଭାବନ୍ତୁ, ମୁଁ ଆପଣଙ୍କୁ ନିଜର କରିସାରିଛି। ଏଇ ଭାବ ଭକ୍ତ ମନ ଭିତରେ ଥାଏ। ସୁଖରେ ରଖିବ ବା ଦୁଃଖରେ ରଖିବୁ, ସୁଖରେ ରଖିବୁ ବା ଦୁଃଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ନ ଦେଇ ଅଭଡ଼ା ମୁଠେ ଭୋକରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରଭୁ ଆମକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, କିନ୍ତୁ ଆମ ମନ କେବଳ ମହାପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେବା ଉଚିତ। ଭରତ କ'ଣ କହିଲେ?
ଭରତ କହିଲେ, ଜାନହୁ ରାମ କୁଟିଲ କରି ମୋହି, ଲୋଗ କହଉ ଗୁରୁ ସାହିବ ଦ୍ରୋହୀ। ସୀତାରାମ ଚରଣ ରତି ମୋରେ, ଅନୁଦିନ ବଡ଼ଉ ଅନୁଗ୍ରହ ତୋରେ। କହିଲେ, ମୋର ଭଗବାନଙ୍କର ଚରଣରେ ମୋର ଭକ୍ତି କେମିତି ବଢ଼ୁ। ଏବଂ ପାର୍ବତୀ କ'ଣ କହିଛନ୍ତି? ଜନମ କୋଟି ଲଗି ରଗର ହମାରି, ବସହୁଁ ଶମ୍ଭୁନତ ରହୁଁ କୁଆଁରୀ। ତଜଉନ ନାରଦ କର ଉପଦେଶୁ, ଆପୁ କରହି ଶତବାର ମହେଶୁ। ଏଇ ଯେଉଁ ପ୍ରେମ ଭାବରେ ଭକ୍ତି, ଏଇପରି ଭାବରେ ପ୍ରେମର ମାନେ ପ୍ରେମରେ ଭକ୍ତର ମନ କେବଳ ମହାପ୍ରଭୁଙ୍କ ପାଖରେ ଆଡ଼କୁ ଆକୃଷ୍ଟ ହେଉଥାଏ। ଆଉ ଇଏ ମାନେ ଭକ୍ତିରେ ପ୍ରେମରେ ଭକ୍ତ ମୋକ୍ଷକୁ ମଧ୍ୟ ଆଶା କରେ ନାହିଁ। ତେଣୁ ଦେଖିବେ, ପ୍ରେମକୁ ମୋକ୍ଷ ଠାରୁ ବି ବଡ଼ ମନେ କରାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଏବଂ ମୋକ୍ଷ, ଏଇ ଯେଉଁ ମୋକ୍ଷ, ୟାକୁ ପୁରୁଷାର୍ଥ ବୋଲି କୁହାଯାଇଛି। ଆଉ ପ୍ରେମ ଏଇ ଯେଉଁ ଚାରୋଟିକ ଠାରୁ ମଧ୍ୟ ଉଚ୍ଚ ପଞ୍ଚମ ପୁରୁଷାର୍ଥ। ତେଣୁ ପ୍ରେମ ଦ୍ୱାରା, ଭକ୍ତି ଦ୍ୱାରା ସେ ଭଗବାନଙ୍କର ସୁଖ ଦେଖେ। ଆଉ ପ୍ରେମୀ ଭକ୍ତର ଭାବନା ଯେ ମୋତେ ନରକକୁ ଯିବାକୁ ପଡ଼ିଲେ କୌଣସି ଆପତ୍ତି ନାହିଁ, କିନ୍ତୁ ଭଗବାନଙ୍କୁ ସୁଖ ମିଳିବା ଦରକାର। ପ୍ରେମୀ ଭକ୍ତ ଏହିପରି ପାଗଳ ହେଇକରି ଭଗବାନଙ୍କୁ ଭକ୍ତି ପ୍ରେମ କରୁଥାଏ। ଭଗବାନ ମୋର ସୁଖରେ ରୁହନ୍ତୁ, ମୋର ଭଗବାନ ଆରାମରେ ରୁହନ୍ତୁ। ଗୋପୀମାନେ ବୃନ୍ଦାବନରେ ଯେମିତି ରହୁଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ରହୁଥିଲେ, କିନ୍ତୁ ଗୋପୀମାନେ ମଥୁରା ଗଲେ ନାହିଁ। ଜାଣନ୍ତି, ଗୋପୀମାନେ ମଥୁରା ଗଲେ ନାହିଁ, କାରଣ ସେମାନେ ମଥୁରା ଯିବାକୁ ଶ୍ରୀକୃଷ୍ଣ ଚାହୁଁନଥିଲେ। ଏହା ସତ୍ତ୍ୱେ ଗୋପୀମାନଙ୍କର ମନ ସର୍ବଦା ଭଗବାନଙ୍କ ଠାରେ ସଂଲଗ୍ନ ଥିଲା। ଆଉ ବୃହସ୍ପତିଙ୍କର ପ୍ରଧାନ ଶିଷ୍ୟ ଉଦ୍ଧବଙ୍କ ପରି ଜ୍ଞାନୀ ପୁରୁଷ ମଧ୍ୟ ସେମାନଙ୍କୁ ବିଚଳିତ କରିପାରିନଥିଲେ। ଆଉ ବିଚଳିତ କ'ଣ କରିବେ, ବରଂ ସେ ସେମାନଙ୍କର ପ୍ରେମ ଭାବ ଦେଖିକିରି ନିଜେ ମଧ୍ୟ ଜ୍ଞାନରୁ ବିଚଳିତ ହେଇଗଲେ। ଗୋପୀମାନଙ୍କ ପରି ଆମର ମନ ମଧ୍ୟ ସର୍ବଦା ଭଗବାନଙ୍କର ଚିନ୍ତନ କରୁ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ରାଧାଧବ। ତେଣୁ ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟାଂ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନଃ ସ୍ମୃତ୍ୟାಂ ଶିରସ୍ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟି ସତାಂ ଦର୍ଶନେ ଅସ୍ତୁ ଭବରତନୂନାମ। ହେ ପ୍ରଭୁ, ମୋର ବାଣୀ ଆପଣଙ୍କର ଗୁଣଗାନରେ ସଂଲଗ୍ନ ରହୁ, ମୋର କାନ ଆପଣଙ୍କର କଥା ଶ୍ରବଣରେ ସଂଲଗ୍ନ ରହୁ, ମୋର ହାତ ଆପଣଙ୍କର ସେବାରେ ଲାଗିଯାଉ ପ୍ରଭୁ, ଆଉ ମୋ ମନ ଆପଣଙ୍କର ଚରଣ କମଳରେ ଲାଗିକିରି ରହୁ ମଣିମା, ମୋର ମସ୍ତକ ଆପଣଙ୍କର ନିବାସଭୂତ ଜଗତକୁ ପ୍ରଣାମ କରିବା ପାଇଁ ସବୁବେଳେ ନଇଁଯାଉ ପ୍ରଭୁ, ଏବଂ ମୋର ଆଖି ଆପଣଙ୍କର ସ୍ୱରୂପଭୂତ ସନ୍ଥଜନଙ୍କର ଦର୍ଶନ କରୁଥାଉ। ତେଣୁ ଏତିକି ପ୍ରଭୁଙ୍କୁ କହିବା। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବଂ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।